ବିରୋଧରେ ମ୍ୟାଚ୍ ଖେଳିବନି ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ ପିସିବି। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛି ପାକ୍ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଫଳରେ ଚାରିଆଡୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହେଉଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହୁଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ। ଉଦିତ, ଇଏ ଯୋଉ ଖବର ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ କ୍ରିକେଟ ପାକିସ୍ତାନ ପକ୍ଷରୁ ଘୋଷଣା କରାଯାଇଛି ଯେ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବନି, କିନ୍ତୁ ଇଏ ମ୍ୟାଚ୍ ପୁରା ଖେଳିବ। ତେଣୁ ଇଏ ଯୋଉ ବର୍ତ୍ତମାନ ନିଷ୍ପତ୍ତି ନେଉଛି ପାକିସ୍ତାନ, ଇଏ ପାକିସ୍ତାନ ପାଇଁ ନିଜକୁ ପରବର୍ତ୍ତୀ ସମୟରେ ଅଡୁଆରେ ପକେଇବନି ତ?
ନିହାତି ପ୍ରଜ୍ଞା, ଇଏ କେତେ ଅଡୁଆ ହେବ ପାକିସ୍ତାନ ଏ କଥା ବୋଧହୁଏ ଆକଳନ ବର୍ତ୍ତମାନ ସମୟରେ କରିପାରୁନଥିବ, କିନ୍ତୁ ଆଇସିସି ୟାକୁ କେଉଁଭଳି ଭାବରେ ଗ୍ରହଣ କରିବ ଏବଂ ଆଇସିସି ୟାକୁ ନେଇ କ'ଣ ଆକ୍ସନ ପାକିସ୍ତାନ ଉପରେ କରିବ, ଏବେ ତାକୁ ଅପେକ୍ଷା ରହିଛି। ଗତକାଲି ହିଁ ଏ ନିଷ୍ପତ୍ତି ପାକିସ୍ତାନ ଆସିଥିଲା, କିନ୍ତୁ କଥା ହେଉଛି ବିଶ୍ୱକପ୍ ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳିବ ବୋଲି କହିଛି, ଭାରତ ସହିତ ଖେଳିବନି। ଏବଂ ଭାରତ ସହିତ ନ ଖେଳିବାର ସେମିତି କିଛି ଖାସ୍ କାରଣ ପାକିସ୍ତାନ ପାଖରେ ନାହିଁ। ଭାରତ ସହିତ ନ ଖେଳିବାର କ'ଣ କାରଣ ହେଇଥାଇପାରେ, ସମ୍ଭାବ୍ୟ ଜିନିଷ ଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବା ପ୍ରଜ୍ଞା। କାରଣ ଭାରତ ସହିତ ପାକିସ୍ତାନ କାହିଁକି ଖେଳିବାକୁ ରାଜି ହେଉନି, ଯେଉଁଠି ବିଶ୍ୱକପ୍ ଖେଳିବ ଏବଂ ଯେଉଁ ଗ୍ରୁପରେ ଭାରତ ଅଛି ସେଇ ଗ୍ରୁପରେ ପାକିସ୍ତାନ ମଧ୍ୟ ଅଛି, ସେ ଗ୍ରୁପରେ ନାମିବିଆ, ୟୁଏସ୍ଏ ଏବଂ ନେଦରଲାଣ୍ଡସ ମଧ୍ୟ ରହିଛନ୍ତି। ତେଣୁ ପାକିସ୍ତାନ ଗୋଟେ ବଡ଼ ଗ୍ରୁପରେ ଯେତେବେଳେ ଗ୍ରୁପ ଏରେ ରହିଛି ଭାରତ ସହିତ, ସେଠି ଭାରତ ସହିତ ଗ୍ରୁପ ଷ୍ଟେଜ୍ରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଏବେ ମନା କରିଦେଇଛି। ତାର ଭିତରେ କିଛି ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିଥିବ ତା ଉପରେ ଆମେ ନଜର ପକାଇବା। ଭାରତକୁ ପାକିସ୍ତାନ ଡରୁଛି, ଭାରତ ବିରୋଧରେ ହାରିବାର ଭୟ ଘାରିଛି। କ'ଣ ପାଇଁ ନା ଭାରତ ବିରୋଧରେ ଟି20 ବିଶ୍ୱକପ୍ରେ ଯାହା ବି ଟ୍ରାକ୍ ରେକର୍ଡ ରହିଛି ପାକିସ୍ତାନର, ତାହା ପାକିସ୍ତାନକୁ ଡରଉଛି। 8ଟି ମ୍ୟାଚ୍ ଭାରତ ଆଉ ପାକିସ୍ତାନ ଭିତରେ ମୁହାଁମୁହିଁ ହୋଇଛନ୍ତି ଟି20 ବିଶ୍ୱକପ୍ରେ, ତା ଭିତରୁ 7ଟି ମ୍ୟାଚ୍ରେ ଭାରତ ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ କେବଳ ପାକିସ୍ତାନ ଜିତିଛି। ତେଣୁ ଭାରତର ପଲ୍ଲା କୋଉଠି ନା କୋଉଠି ଭାରି ରହୁଛି ମ୍ୟାଚ୍ ଗୁଡ଼ିକରେ ଟି20 ବିଶ୍ୱକପ୍ରେ। ଏବଂ ବାଂଲାଦେଶ ବିଦା ହେବା ପରେ ଚାପରେ ରହିଥିଲା ପାକିସ୍ତାନ, କାରଣ ପାକିସ୍ତାନ ଗୋଟିଏ ମାତ୍ର ଦେଶ ଯିଏକି ବାଂଲାଦେଶ ସପକ୍ଷରେ ବାହାରିଥିଲା। ବାଂଲାଦେଶ ଯେଉଁ ଆବେଦନ ଆଇସିସି ନିକଟରେ କରିଥିଲା କି ଆମେ ଭାରତକୁ ଯିବୁ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଟି20 ବିଶ୍ୱକପ୍ ଖେଳିବା ପାଇଁ, ସେ ନେଇ ଯେତେବେଳେ ଆଇସିସିରେ ବୈଠକ ବସିଲା, ଯେତେବେଳେ ଭୋଟିଂ ହେଲା, ସେତେବେଳେ କେବଳ ଗୋଟିଏ ମାତ୍ର ଦେଶ ପାକିସ୍ତାନ ଯିଏକି ବାଂଲାଦେଶ ସପକ୍ଷରେ ବାହାରିଥିଲା। ତେଣୁ ବାଂଲାଦେଶକୁ ଯେତେବେଳେ ବିଦା କରିଦିଆଗଲା, ବାଂଲାଦେଶର ଡିମାଣ୍ଡ ଯେତେବେଳେ ଆଇସିସିରେ ରହିଲା ନାହିଁ, ତେଣୁ ଏବେ ପାକିସ୍ତାନ କୋଉଠି ନା କୋଉଠି ଚାପରେ ରହିଛି। ତେବେ ଆଇସିସି ଉପରେ ଚାପ ପକାଇବା ପାଇଁ ଅଯଥା ପ୍ରୟାସ କରାଯାଉଛି, କାରଣ ଆଇସିସି ବଡ଼ ଇଭେଣ୍ଟକୁ ଆୟୋଜନ କରିଛି ପ୍ରଜ୍ଞା। ଆଇସିସି ଟି20 ବିଶ୍ୱକପ୍କୁ ଆୟୋଜନ କରିଛି। ଏ ଟି20 ବିଶ୍ୱକପ୍ରେ ଏବେ ଶେଷ ମୁହୂର୍ତ୍ତରେ, କାରଣ ଆଉ ଅଳ୍ପ ଦିନ ପରେ 7 ତାରିଖରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଅତି ନିକଟ ସମୟରେ ଯେତେବେଳେ ଗୋଟେ 20 ଦିନ 25 ଦିନର ସମୟ ଥିଲା, ସେତେବେଳେ ବାଂଲାଦେଶର ଟପିକ୍ ଆସିଲା। ବାଂଲାଦେଶ ମଧ୍ୟ ଚାପ ସୃଷ୍ଟି କଲା କି ଆମେ ଯାହା ଚାହୁଁଛୁ ଆଇସିସି ସେୟା କରିବାକୁ ବାଧ୍ୟ, କିନ୍ତୁ ଆଇସିସି ପାଖରେ ସେ ବିକଳ୍ପ ଥିଲା, ବାଂଲାଦେଶକୁ ବାଦ ଦିଆଗଲା ଏବଂ ସ୍କଟଲ୍ୟାଣ୍ଡକୁ ନିଆଗଲା। ତେଣୁ ପାକିସ୍ତାନ ମଧ୍ୟ ସେଇଭଳି ଚେଷ୍ଟା କରୁଛି କି ଯେତେବେଳେ ଆଉ 5-6 ଦିନର ସମୟ ରହିଛି, ସେତେବେଳେ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇ ଆଇସିସି ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ପାକିସ୍ତାନ ପାଇଁ ବୁମରାଙ୍ଗ ହେଇପାରେ, ଯାହା ଆଗାମୀ ସମୟରେ ଦେଖିବାକୁ ଅଛି। ତେବେ ପାକିସ୍ତାନ ଯଦି ନ ଖେଳେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଭାରତ ଉପରେ କିଛି ବି ପ୍ରଭାବ ପଡ଼ିବନି। ହଁ, ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛୁକ ଥାନ୍ତି ଏବଂ କେବଳ ଭାରତ ଆଉ ପାକିସ୍ତାନର କ୍ରିକେଟ ପ୍ରେମୀ ନୁହନ୍ତି, ପୁରା ବିଶ୍ୱର ନଜର ଏହି ପାରମ୍ପରିକ ମ୍ୟାଚ୍ ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆଉ ଭାରତର ଏହି ମ୍ୟାଚ୍କୁ ଏକ୍ସାଇଟମେଣ୍ଟ ଅଧିକ ରହିଥାଏ। ଏହି ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି, ବିଜ୍ଞାପନଠୁ ଆରମ୍ଭ କରି ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ଥାଏ। ତେଣୁ ଏହି ମ୍ୟାଚ୍ ଯଦି ଖେଳା ନଯାଏ, କିଛି ମାତ୍ରାରେ ଦର୍ଶକ ନିରାଶ ହେଇପାରନ୍ତି, କ୍ରିକେଟ ପ୍ରେମୀ ନିରାଶ ହେଇପାରନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଭାରତର କିଛି କ୍ଷତି ହେବନି। ପାକିସ୍ତାନ ନ ଖେଳିଲେ ସିଧା ସିଧା ସେ ପଏଣ୍ଟ ଭାରତକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଗ୍ରୁପ୍ ଷ୍ଟେଜ୍ ପରେ ଯଦି ଯେଉଁ ନକଆଉଟ୍ ମ୍ୟାଚ୍ ରହିଛି କିମ୍ବା ସେମିଫାଇନାଲ ଫାଇନାଲ ମ୍ୟାଚ୍ରେ ବି ଯଦି ଭାରତ ସହିତ ପାକିସ୍ତାନ ନ ଖେଳୁଛି, ତାହେଲେ ଭାରତ ସେ ମ୍ୟାଚ୍କୁ ଜିତି ନେବ। ତେଣୁ ଭାରତର କିଛି ବଡ଼ କ୍ଷତି ଏଥିରେ ହେବନି। କାହିଁକି ଏସିଆ କପ୍ରେ ଏଭଳି ନିଷ୍ପତ୍ତି ନେଇନଥିଲା ଭାରତ। ଭାରତ ତରଫରୁ ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା, ଯେତେବେଳେ ଏସିଆ କପ୍ରେ ପାକିସ୍ତାନ ସହିତ ଭାରତ ଖେଳିବାକୁ ଗଲା କି କେବଳ ମ୍ୟାଚ୍ ଏବଂ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି ସେଇ ଜିନିଷକୁ ଦେଖେଇ ଭାରତ ଯାହା ସବୁ ଆୟୋଜନ ହେଇଛି, ଏସିଆ କପ୍ର ଆୟୋଜନ ମଧ୍ୟ ଆଇସିସି କରେ, ତେଣୁ ସେ ଆୟୋଜନକୁ ସମ୍ମାନ ଦେଇ ପାକିସ୍ତାନ ସହିତ ଖେଳିଥିଲା। କେବଳ ଖେଳ ବାଦ ଆଉ କୌଣସି ସମ୍ପର୍କ ଆମର ପାକିସ୍ତାନ ନାହିଁ ବୋଲି ଭାରତ ସେହି ସମୟରେ ସ୍ପଷ୍ଟ କରିଦେଇଥିଲା, କିନ୍ତୁ ଖେଳ ଚାଲୁ ରଖିଥିଲା। ଅର୍ଥାତ୍ ଆଇସିସି ଯେଉଁ ଇଭେଣ୍ଟ ଆରେଞ୍ଜ କରିଛି ସେଇ ଇଭେଣ୍ଟରୁ ଭାରତ ପଛକୁ ହଟିନଥିଲା, ପାକିସ୍ତାନ ସହିତ ଖେଳିଥିଲା। କିନ୍ତୁ ପାକିସ୍ତାନ ଏବେ କ'ଣ କରୁଛି ଆପଣ ଦେଖନ୍ତୁ। ତେଣୁ ପରବର୍ତ୍ତୀ ପଏଣ୍ଟ ହେଉଛି ଭାରତକୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଉଛି କି ପାକିସ୍ତାନ? ଭାରତକୁ କ'ଣ ଚ୍ୟାଲେଞ୍ଜ ଦେବ? କାରଣ ଯେଉଁ ବି କ୍ଷେତ୍ରରେ ଭାରତକୁ ଚ୍ୟାଲେଞ୍ଜ ଦେଇଛି ତାର ପରିଣାମ କ'ଣ ହେଇଛି ତାହା ପାକିସ୍ତାନ ଭଲ ଭାବରେ ଜାଣିଛି। ତେଣୁ ଇଏ ଭାରତକୁ ଚ୍ୟାଲେଞ୍ଜ ନୁହେଁ, ଭାରତକୁ ଡରୁଛି ବୋଲି ସିଧା ସିଧା କୁହାଯାଇପାରେ। ଇଏ ଗୋଟେ ଦିଗ। ଅପରେସନ ସିନ୍ଦୁର ପରେ ଏବେ ବିଚଳିତ ହୋଇଯାଇଛି ପାକିସ୍ତାନ, ଆଉ ଆ ପରେ ଇଏ ପାଗଳାମି ଚାଲିଛି ବୋଲି କୁହାଯାଉଛି। ଅପରେସନ ସିନ୍ଦୁର ପରେ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ବ୍ୟବସାୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବୁଝାମଣା ହେଉ ଏବଂ ଏବେ କ୍ରିକେଟ ଜଗତରେ ଆସି ଅଟକିଛି, ଯେଉଁଠି ଏବେ ଇଏ ପାକିସ୍ତାନର ପାଗଳାମି ଦେଖିବାକୁ ମିଳୁଛି। ପିସିବି ପାଖରେ ଅର୍ଥ ନାହିଁ, କାହା ବଳରେ ଇଏ ମୁହଁଟାଣ ହେଉଛି ବୋଲି କୁହାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଏବେ ଟଙ୍କା ନାହିଁ ଭଲ ଭାବରେ ମ୍ୟାଚ୍ ପରିଚାଳନା କରିବାକୁ, ପ୍ଲେୟାରମାନଙ୍କୁ ସେତିକି ରକମର ଟଙ୍କା ଦେବାକୁ। କିନ୍ତୁ ତାପରେ ମଧ୍ୟ ପିସିବି ଜାଣିଛି, ପାକିସ୍ତାନ ଜାଣିଛି କି ଯଦି ଏଭଳି ନିଷ୍ପତ୍ତି ନେଉଛି ତାହେଲେ ଆଇସିସି କିଛି ନା କିଛି ଆକ୍ସନ୍ ନେବ, ଆଇସିସି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବ। ଆଉ ଯଦି ସେ କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ କ୍ଷତି ହେଇପାରେ। ପାକିସ୍ତାନ ପାଖରେ ବା ପିସିବି ପାଖରେ ସେତିକି ଟଙ୍କା ନାହିଁ, ସେମିତି ତ ଦେଶ ବି ପୁରା ଦେବାଳିଆ ସ୍ଥିତିରେ ରହିଛି, କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡରୁ ଯେଉଁ କିଛି ଆୟ ହେଉଛି ତାହା ମଧ୍ୟ ଆଗାମୀ ଦିନରେ ବନ୍ଦ ହେଇଯିବାକୁ ଆସିଲାଣି। କାରଣ ପାକିସ୍ତାନ ଏ ଯେଉଁ ବାଚଳାମି କରୁଛି, ଯେଉଁ ପାଗଳାମି କରୁଛି, ହୁଏତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପାକିସ୍ତାନ ୟା ଦ୍ୱାରା ବହୁତ ସାରା ସାଙ୍କସନ୍ ବା କଟକଣାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ବଡ଼ ଧରଣର ଆର୍ଥିକ ଘାଟା ମଧ୍ୟ ପାକିସ୍ତାନ ସହିପାରେ ଆଗାମୀ ସମୟରେ। ପ୍ରଜ୍ଞା।
ଯେଉଁ ପଏଣ୍ଟ ସବୁ କହୁଥିଲେ ଗୋଟିଏ ପରେ ଗୋଟିଏ ଯେ କାହିଁକି ବର୍ତ୍ତମାନ ଏଭଳିଆ ପାକିସ୍ତାନ ନିଷ୍ପତ୍ତି ନେଉଛି। ତେବେ ଟି20 ବିଶ୍ୱକପ୍କୁ ମାତ୍ର ଆଉ କିଛି ଦିନଟା ହାତରେ ଥିବା ବେଳେ ଇଏ ପାକିସ୍ତାନର ଯେଉଁ ନାଟକ, ଇଏ ତାକୁ ପରବର୍ତ୍ତୀ ସମୟରେ ମହଙ୍ଗା ପଡ଼ିବ ନା ଏ ଜିନିଷ ଯେଉଁ ନିଷ୍ପତ୍ତି ନେଉଛି ବୁମେରାଙ୍ଗ ହେଇଯିବ, ତାହା ତ ଆଇସିସି ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍, ତା ପୂର୍ବରୁ କିନ୍ତୁ ପାକିସ୍ତାନ ମନା କରିଛି। ତେବେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ପିସିବି ମନା କରିଛି। ତେବେ ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବା ପାଇଁ କହୁଛି। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ପାକ୍ ସରକାର ଅନୁମତି ଦେଇଛନ୍ତି। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ସରକାର ମନା କରିଛନ୍ତି। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ଯେତେବେଳେ ମନା କରୁଛି, ଏହାକୁ ନେଇ କ୍ରୀଡ଼ା ଜଗତରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବାର ଆଶଙ୍କା ରହୁଛି ପାକିସ୍ତାନ ପାଇଁ, ଯେଉଁଥିପାଇଁ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ ନିଷ୍ପତ୍ତି ଫଳରେ ଚାରିଆଡ଼ୁ ବର୍ତ୍ତମାନ ପାକିସ୍ତାନ ସମାଲୋଚନାର ଶିକାର ମଧ୍ୟ ହେଉଛି। ପାକିସ୍ତାନ ଟିମ୍ ବିରୋଧରେ ପରବର୍ତ୍ତୀ ସମୟରେ ଆଇସିସି କ'ଣ ଆକ୍ସନ ନେଉଛି ତା ଉପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଗୋଡ଼ରେ ନିଜେ କୁଢ଼ାରି ମାରିଥିବା ନେଇ କ୍ରିକେଟ ସମୀକ୍ଷକ ମଧ୍ୟ କହୁଛନ୍ତି। ଅନ୍ୟପଟେ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ 58 ରନ୍ରେ ହରାଇ ସେମିରେ ପହଞ୍ଚିଛି ଭାରତ।
है कि हमने पाकिस्तान की टीम को आज मैच हराया है, तो पाकिस्तान को पता है कि आज हमारी अंडर 19 की टीम ने हरा दिया, सेमीफाइनल से बाहर कर दिया, तो आगे जो वर्ल्ड कप होने वाला है उसमें भी भारत पाकिस्तान को फिर धूल चटाएगा। तो उन्होंने पहले ही हार मान ली है। तो हार से बचकर भागने के लिए पाकिस्तान खेलना नहीं चाहता, ये पाकिस्तान की पुरानी आदत होगी। अब वो हारना नहीं चाहता, खेल के मैदान में आना ही नहीं चाहता है।
पाकिस्तान जो है अपनी क्रिकेट को बहुत ज्यादा डैमेज कर रहा है और कोई वहां पे कोई सेंसिबल आदमी नहीं है जो कि एक सीधे तरीके से सोच सके, क्योंकि अगर आपने 26 का वर्ल्ड कप खेलना है और आप इंडिया के साथ फाइनल मैच नहीं खेलना तो आप पूरा वर्ल्ड कप मत खेलिए। आप क्यों किसी का वर्ल्ड कप स्पॉइल कर रहे हैं? आपने अगर बांग्लादेश के साथ खड़े रहना जरूर खड़े रहिए, इसमें हमें कोई दुख की बात नहीं है कि तुम हमें कोई ऐसा बात नहीं है हमारे लिए। बट ये जो भी कर रहा पाकिस्तान और बांग्लादेश, आप आने वाले समय में देखना 2-3 सालों में इन क्रिकेट का कितना डैमेज हो जाता है।
अभी।